ପୃଥିବୀରେ 1800 ଜଗନ୍ନାଥ ମନ୍ଦିର ଅଛି। ମାନେ ଆଉ ସବୁ କ'ଣ ଧାମ ଲେଖିଦେଲେ କ'ଣ କି ଧାମ ହେଇଯାଉଛି ନା? ପୁରୀ ମନ୍ଦିର, ପୁରୀ ମନ୍ଦିର। ଅଇନା ଯଦି ମମତା ବାନାର୍ଜୀ କରିଛନ୍ତି ବୋଲି ଆମେ ଧାମ ମାମ କହିକି ଗୋଟେ ପଲିଟିକାଲ ଇସ୍ୟୁ କରାଉଛେ, ସେଇଟା ଯଦି ଅନ୍ୟାନ୍ୟ ଷ୍ଟେଟ୍ରେ ହେଇଥାନ୍ତା, ଆମେ ସେ ବିଷୟରେ ଆଲୋଚନା ହିଁ କରିନଥାନ୍ତେ କି ପ୍ରପାଗଣ୍ଡା କରିନଥାନ୍ତେ। ଶୁଣନ୍ତୁ, ସିଏ ଧାମ ଲେଖିଛି, ସିଏ ତାପରେ ତାର ଯେଉଁମାନେ ସେବାୟତ ଯେଉଁମାନେ ଯାଇଥିଲେ, ସିଏ ଯଦି ତାଙ୍କ କଥା ଅନୁସାରେ ପୁଣି ମନ୍ଦିର ବି କରିଦେଇପାରେ। ଧାମ ମନ୍ଦିର ଏଇଟା ଗୋଟେ ଷ୍ଟେଟ୍ ପାଇଁ ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ଆଉ ବି ଦ୍ୱିତୀୟରେ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ କିଏ ହୁଏତ କେଉଁ ସେବାୟତ ପଇସା ଆର୍ଥିକ ଦୃଷ୍ଟିରୁ ସିଏ ଭାବିଥିବେ ଯେ ମମତା ବାନାର୍ଜୀର ଏମାନେ ସେବା କଲେ, କରିବାକୁ ଗଲେ, ସିଏ ତାଙ୍କର ସେବକ ହିସାବରେ ସିଏ ଗଲେ, ତାଙ୍କ ସେବା କଲେ, ଠାକୁରଙ୍କ ସେବା। ଜଗନ୍ନାଥ ହେଉଛି ସର୍ବତ୍ର। 1800, ପୃଥିବୀରେ 1800 ଜଗନ୍ନାଥ ମନ୍ଦିର ଅଛି। ମାନେ ଆଉ ସବୁ କ'ଣ ଧାମ ଲେଖିଦେଲେ କ'ଣ କି ଧାମ ହେଇଯାଉଛି ନା? ପୁରୀ ମନ୍ଦିର, ପୁରୀ ମନ୍ଦିର, ପୁରୀ ମନ୍ଦିରର ସାଇଣ୍ଟିଟି ଅଲଗା। ଯେତେବେଳେ ପୁରୀ ମନ୍ଦିରକୁ ଏଠିକି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେ ବଙ୍ଗାଳୀ ପର୍ଯ୍ୟଟକ ହୁଅନ୍ତୁ, ଅନ୍ୟମାନେ, ଏମାନେ ଯେଉଁ ସେ ମାନେ ଗୋଷ୍ଠୀ, ତାଙ୍କୁ ଯେଉଁ ପ୍ରକାର ଖରାପ ବ୍ୟବହାର, ଖରାପ ଚକ୍ଷୁରେ ଦେଖିବା ଆଉ ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା, ଏ ସମ୍ପର୍କରେ ତ ଅନେକ ଏତଲା ଦିଆହେଇଛି। ଯେଉଁ ଭକ୍ତମାନେ, ଯେଉଁ ବଡ଼ ବଡ଼ ଭକ୍ତମାନେ କହୁଛନ୍ତି ଯେ ଏମାନେ ସେଠି କରିଦେଲେ ଆମର ଇଏ ହେଇଯିବ, ସିଏ ହେଇଯିବ। ଆରେ ସେଠି କରିଦେଲେ କ'ଣ? ସିଏ ତାର ଗୋଟେ କଲା, ଗୋଟେ ତା ନିଜ ଏରିଆରେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ସିଏ ଗୋଟେ ମନ୍ଦିର କଲା, ସେଇଟା କିଛି ଖରାପ ନୁହଁ। ଚାରୋଟି ଧାମ, ଶୁଣନ୍ତୁ, ମୋ କହିବା କଥା, ଚାରି ଧାମରେ ସିଏ କ'ଣ ସେଟାକୁ ଜୋର ଜବରଦସ୍ତ କରୁଛି? ମୋ କହିବା କଥା, ଆମେ ଆମର ଧାମକୁ ଯିବା। ଅଇନା ଯଦି ମମତା ବାନାର୍ଜୀ କରିଛନ୍ତି ବୋଲି ଆମେ ଧାମ ମାମ କହିକି ଗୋଟେ ପଲିଟିକାଲ ଇସ୍ୟୁ କରାଉଛେ, ସେଇଟା ଯଦି ଅନ୍ୟାନ୍ୟ ଷ୍ଟେଟ୍ରେ ହେଇଥାନ୍ତା, ଆମେ ସେ ବିଷୟରେ ଆଲୋଚନା ହିଁ କରିନଥାନ୍ତେ କି ପ୍ରପାଗଣ୍ଡା କରିନଥାନ୍ତେ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଦରକାର। ଆମର ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସବୁଆଡ଼େ ହେବା ଉଚିତ। ଆଉ ଯେଉଁମାନେ ଏ କଥାକୁ ମାନେ ତାଙ୍କୁ ଖରାପ ଲାଗୁଛି, ସେମାନେ ଯେତେବେଳେ ଏ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ପୁରୀକୁ, ତାକୁ ଯେଉଁ ପ୍ରକାର ଅସଭ୍ୟ ଭାଷାରେ କହିବା, ଅସଭ୍ୟ ଭାଷାରେ ଗାଳି କରିବା, ସେ ସମ୍ପର୍କରେ କ'ଣ କାହିଁ ଏତଲା ତ କେହି ଦେଉନାହାନ୍ତି। ଯେଉଁ ଭକ୍ତ ବା ଦାସିଆମାନେ ବଡ଼ ବଡ଼ କଥା କହୁଛନ୍ତି, କିଏ କହିଲାଣି ମୁଁ ପ୍ରାଇମ୍ ମିନିଷ୍ଟରକୁ ଲେଖାଦେଲି। ଭାଇ, ଓଡ଼ିଆରେ ଦେଲୁ ନା ଇଂଲିଶରେ ଦେଲୁ? ତୁ ନିଜେ ଲେଖୁଛୁ ନା ଅନ୍ୟ କିଏ ଲେଖିଛି? ଏଗୁଡ଼ା ଦେଖିବା ଦରକାର। ଏଗୁଡ଼ା ହେଉଛନ୍ତି କ'ଣ କହିଲେ, ଏଇଟା ହେଉଛନ୍ତି ଏ ଯେଉଁ କହନ୍ତିନି, ଏଇ ଯେଉଁ ମାନେ ନିଜର ଆତ୍ମପ୍ରଚାର ଛଳରେ ନିଜର ସ୍ଥିତି ରକ୍ଷା କରିବା ପାଇଁ ଏଇ ଗୋଟେ ଉଦ୍ୟମ। ସିଏ ଯିଏ ବି ହଉ, ଯିଏ ପ୍ରାଇମ୍ ମିନିଷ୍ଟରକୁ ଲେଖିକି ଦେଲେ, ମୋ କହିବା କଥା, ପ୍ରାଇମ୍ ମିନିଷ୍ଟର ଲେଖିକି ଦେଲେ କ'ଣଟା ହେବ? ଏଇଟା ତ ଗୋଟେ କିଛି ବଡ଼ କଥା ନୁହଁ। ମମତା ବାନାର୍ଜୀ ବୋଲି ପ୍ରାଇମ୍ ମାନେ ଲେଖିକି ଦେଇକି ନିଜର ପ୍ରଚାର ପ୍ରସାର କରିବା। ସେ ଆଉ ସିଏ ଧାମ ସିଏ କ'ଣ କହିଛନ୍ତି ଠିକ୍ ବୋଲି ସିଏ ଲେଖିଦେଇଛନ୍ତି। ଯଦି ବିଭିନ୍ନ ଜାଗାରୁ ତାକୁ ଇଏ କରାଯିବ, ଆମର ଆଇନ ମନ୍ତ୍ରୀ ବି ଲେଖିକି ଦେଇଛନ୍ତି, ରାଜା ବି ଅନୁରୋଧ କରିଛନ୍ତି, ସେ ଅନୁରୋଧକୁ ସେମାନେ ବି ସିଏ ତାକୁ ବି ଚେଞ୍ଜ କରିଦେଇପାରନ୍ତି, ମନ୍ଦିର କରିଦେଇପାରନ୍ତି। ଏଇଟା ଗୋଟେ ଦେଶ ପାଇଁ ଗୋଟେ ବଡ଼ କଥା ନୁହଁ। ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛି। କୋଉଠି ସେ ଶୁଣନ୍ତୁ, ସିଏ କ'ଣଟା କେଉଁଠି ଗ୍ୟାସ୍ ରହୁଛି, କେଉଁଠି ଅଛି। ପୁରୀ ମନ୍ଦିର କଥା ଅଲଗା ଆଉ ଅନ୍ୟମାନଙ୍କର ମନ୍ଦିର କଥା ଅଲଗା। ପୂଜାପୂଜି ରୀତିନୀତି ତାଙ୍କର ସେଇ ଅନୁସାରେ ହେବ। ସବୁଠି ବି ମନ୍ଦିର ଅଛି। ମୁଁ କହିଲି 1800 ମନ୍ଦିର ବିଶ୍ୱରେ ଅଛି। ଏଠି ବି ଗୋଟେ ଫତେଗଡ଼ରେ, ନୟାଗଡ଼ ଫତେଗଡ଼ରେ ବି ଏବେ ଗୋଟେ ଭଲ ଅଛି। ଆଉ ସେ ଧାମଟା ଯାହା ଧାମଟା ପରିବର୍ତ୍ତନ କରିଦେଲେ ଗଲା, ମାନେ ଏଥିରେ ଦ୍ୱନ୍ଦ୍ୱ କିଛି କରିବାର ନାହିଁ। ଆଉ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଏଥିରେ ଯେଉଁ ଡ୍ରାମା କରୁଛନ୍ତି, ଐତିହ୍ୟ ନାଁରେ ଗୋଟେ ମିଛରେ ଗୋଟେ ଯେଉଁ ଡ୍ରାମା, ଶୁଖିଲା ଡ୍ରାମା, ଶୁଖିଲା ଆତ୍ମପ୍ରଚାର କରୁଛନ୍ତି, ସେମାନେ କ୍ଷାନ୍ତ ରହିବା ଉଚିତ। କାରଣ ଏଇଟା ଗୋଟେ ସାମାଜିକ ସ୍ତରରେ ଇସ୍ୟୁ ନୁହଁ। ଆଉ ଯେଉଁମାନେ ନାରୀମାନେ ସେଠି ନିର୍ଯାତିତ ହେଉଛନ୍ତି, ତାଙ୍କ ସପକ୍ଷରେ ତ ଏଇ ସୋ କଲ୍ଡ ଲୋକମାନେ ବାହାରୁନାହାନ୍ତି, ପ୍ରାଇମ୍ ମିନିଷ୍ଟରକୁ ଚିଠି ଲେଖୁନାହାନ୍ତି, ଏଠି ଆମର ଏଇ ପ୍ରକାର ଅସଭ୍ୟ ଭାଷାରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ସେତେବେଳେ ତାଙ୍କ ହାତରୁ ଲେଖାଟା ସେ ଲେଖା ସେ ନିଜେ ଲେଖନ୍ତି ନା ଅନ୍ୟ ଦ୍ୱାରା କାହା ଦ୍ୱାରା ଲେଖାନ୍ତି? ମୋ କହିବା କଥା, ନିଜର ଆତ୍ମପ୍ରଚାର ପାଇଁ ଏଇସବୁ ପ୍ରକାର କୁତ୍ସାରଟନା କରିବା ଆଉ ଏ ପ୍ରକାର ମିଥ୍ୟା ଆରୋପ ଲଗେଇବା, ଏ ଦଳରେ ରହିକି ପୁଣି ତାପରେ ପୁଣି ନିଜର ଯେତେବେଳେ ପାୱାର କମିଯାଏ, ମୁଁ ସେ ଦଳରେ ଯାଇକି ମାମଲତିକାରୀ କରିବି, କେଉଁ ଇସ୍ୟୁ ହେଲେ ମୁଁ ମୁଣ୍ଡ ଟେକିବି, ଏ ପରମ୍ପରାଠୁ ସମସ୍ତେ ଦୂରେଇ ରହିବା।
ଆଉ ଶୁଣନ୍ତୁ, ସେ ସେବାୟତ ଦାରୁ ବା ସେ କନଫର୍ମ ହେଇଗଲା। ସିଏ କହିଲେ ମୁଁ ଏଠି ନେଇନି, ଭୁବନେଶ୍ୱର ତିଆରି କରିକି ନେଇକି ଯାଇଛି। ମୋ କହିବା ସିଏ ତାଙ୍କର ହେଲା ପୂଜକ, ସିଏ ତାଙ୍କର ହେଲା ଯଜମାନ, ସିଏ ତାଙ୍କର ଯାହା କଲେ ସିଏ ସେଥିରେ ତ କେହି ମାନେ ଇଏ କରୁନାହାନ୍ତି। ସିଏ ବି ନିଜେ ଆମର ମନ୍ଦିର ପ୍ରଶାସନ ତାକୁ ଯେଉଁ 7 ଦିନରେ ନୋଟିସ୍ ଦେଇଛନ୍ତି, ସେ ଲେଖାଟା ସେ ତାଳମେଳ ସେ ମେଳରେ ଲେଖିବେନି। 7 ଦିନ ଯେଉଁ ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ରେ ସିଏ କ'ଣ ଲେଖା ଲେଖି କରିବେ ସେଇଟାକୁ ସିଏ ନିଜେ ବୁଝିବେ, ଆଉ ନିଜେ ଲେଖା ଅନୁସାରେ ସିଏ ନିଜେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ସିଏ ଯେ କିଛି ମାନେ ଏମିତି ଅପରାଧ କରିଦେଇଛନ୍ତି ତା ବି ନୁହେଁ, କାରଣ ଅନେକ ଲୋକଙ୍କର ନିମ୍ବ କାଠ ପ୍ରତ୍ୟେକ ସେବକଙ୍କ ଘରେ ଥାଏ, ଆଉ ସେଇଟା ବି ସେମାନଙ୍କର ମାନେ। ଆଉ ଏଇ ଯେଉଁ କଥାଟା କହୁଛନ୍ତି ନିମ୍ବ କାଠ, ନିମ୍ବ କାଠରେ ତ ଅନ୍ୟମାନେ ଅନ୍ୟ ଜିନିଷ କରିଦେଇପାରିବେ, ନିମ୍ବ ଅସୁବିଧା କେଉଁଠି ରହିଛି?